To my new vlog. ତ ମୋ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବ୍ଲଗ୍ଟି ଷ୍ଟାର୍ଟ କରିଛି ବର୍ଷା ପାଗରୁ। ତ ଆମର ଏପଟେ ବହୁତ ଜୋରସେ ବର୍ଷା ହେଉଛି, ମାନେ ଏବେ ଟିକେ କମିଛି। ଏତେ ବର୍ଷା ହେଉଥିଲା ଯେ 5-6 ଦିନ ହେଲା, ମାନେ ଆମ ବିଲ ମାନେ ପୁରା ଫୁଲ୍ ହେଇଯାଇଥିଲା। ଆମର ଗୋଟେ ଏଠି ଆମ ବିଲକୁ ଗଲାବେଳକୁ ଗୋଟେ ନାଳଟେ ଅଛି, ସେ ନାଳରେ ପୁରା ପ୍ରବଳ ପାଣି ଆସିଛି। ତ ମାନେ ଏତେ ପାଣି ମାନେ ହିସାବ ନାହିଁ। ତ ମୁଁ ଏବେ ବିଲକୁ ଯାଉଛି। କାହିଁକି ନା ବିଲକୁ ଯାଉଛି ଏଥିପାଇଁ, ଆମର ବିଲରେ ଲୋକ ପଡ଼ିଛନ୍ତି, ତ କାମ କରୁଛନ୍ତି, ତ ତାଙ୍କ ପାଇଁ ଖାଇବା ନେଇକି ଯାଉଛି। ମାମାଙ୍କର ମୋର। ଆଗରେ ଯାଉଛନ୍ତି ମାମା, ପଛରେ ମୁଁ ଯାଉଛି। ଆଉ ତ ସୁନ୍ଦର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଦେଖିବା ପାଇଁ ବହୁତ ମନ ହେଲା, ତ ସେଥିପାଇଁ ବ୍ଲଗ୍ଟି ଷ୍ଟାର୍ଟ କଲେ। ତ ଚାଲନ୍ତୁ ଯିବା ବିଲକୁ, ଦେଖିବା ନାଳରେ କେତେ ପାଣି, ପୁରା କୋଭଳିଆ ଲାଗୁଛି ବିଲଟା। ଯେଉଁମାନଙ୍କୁ ବିଲର ଭ୍ୟୁ ପସନ୍ଦ ଆସେ, ପ୍ଲିଜ୍ କମେଣ୍ଟ କରିବେ। ଓକେ, ଚାଲନ୍ତୁ। କେତେ ପାଣି! ସେଇପଟା ପୁରା ନାଳ, ଆପଣଙ୍କୁ ଦେଖାଉଛି ନାଳ। ହାଇ, ସେପଟଟା ଆମ ବିଲ, ହାଇ, ଏଇଟା ଆମ ବିଲ। ଲୋକ ଦେଖିପାରୁଥିବେ କାମ କରୁଛନ୍ତି। ସେଇପଟେ ଆମ ବିଲଟା, କେତେ ପାଣି ଦେଖୁଥିବେ। ସେପଟେ ମାମା ଦେଖି ହାଇଟ୍ ହେଲାଣି ନାଳ ପାର ହେଇକି। ଦେଖୁଥିବେ କେତେ ଜୋରେ ପାଣି ଆସିଛି। ସେଇଟା ପାର ହେଇକି ସେ ଗଲେ। ମୋତେ ଏଥିପାଇଁ ମନା କଲେ କି କାହିଁକିନା ବହୁତ ପାଣି ଅଛି ନା, ତ ମୁଁ ଯାଇପାରିବିନି, ସେଥିପାଇଁ ସେ ଗଲେ। ମୋତେ ମନା କଲେ, ନହେଲେ ମୁଁ ବିଲକୁ ଯିବା ପାଇଁ ବହୁତ ଇଚ୍ଛା ଥିଲା। ମାମା ପଳେଇଲେ, ମୁଁ ବି ଏବେ ଯାଉଛି। ମାମା, ମୁଁ ଯାଉଛି। ମୁଁ ଏବେ ଚାଲିଲି ମୋ ବାଟରେ। ହଁ, ଦେଖନ୍ତୁ କେତେ ପାଣି। ହଁ, ଦେଖନ୍ତୁ କି ପାଣି। ଏବେ ଚାଲିଲି ମୁଁ ଘରକୁ। ଚାଲନ୍ତୁ ଘରକୁ ଯିବା। ମୁଁ ଆସିଥିଲି ସାନ ମାଉସୀ ଘରକୁ ଭାଇ ହେରିକାଙ୍କୁ ନେବା ପାଇଁ। ଆଉ ତ ନେବା ବାଟରେ ମାଉସୀର କିଛିଟା ମେଡ଼ିସିନ ସରିଯାଇଥିଲା, ତ ମେଡ଼ିସିନ ଆମେ ଯାଇକି ଆଣିଲୁ ମୁଗୁପୁରରୁ। ତ ସେଇବାଟେ ମୋ ମାଉସୀ ଘରୁ ପଡ଼ିଲା, ମୋ ବଡ଼ ମାଉସୀ ଘର। ମୁଁ ଯାଇଥିଲି ସାନ ମାଉସୀ ଟିକେ, ମୁଁ ଆସିଥିଲି ବଡ଼ ମାଉସୀ ଘରକୁ। ଘରକୁ ଆସିଲା ବାଟରେ ଏବେ ସବୁ ଯାଉଛୁ ମାର୍କେଟ। ମାଉସୀ ଘରକୁ କିନ୍ତୁ ଗଲୁନି, ବଡ଼ ମାଉସୀ ଘରକୁ। ଆମେ ସବୁ ଛେନାପତି ମାର୍କେଟ ଯାଉଛୁ। ଗଲା ବାଟରେ ଗୋଟେ ସ୍ମୃତି ମନେ ପଡ଼ିଗଲା, ଯୋଉଟା ମାନେ ହସୁଥିଲୁ କହିକି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖିବେ ସେଇ କଥାଟା, ହସ ବି ଯେତିକି ଲାଗିବ, କାନ୍ଦ ମାନେ ବହୁତ ହସ ଲାଗିବ, କାନ୍ଦ ତ ଲାଗିବନି, ବହୁତ ହସ ଲାଗିବ। ଚାଲନ୍ତୁ ମାର୍କେଟ ଯିବା, ମାର୍କେଟରେ ସବୁ କ'ଣ କ'ଣ ମୁଁ ଆସିଥିଲି ମାଉସୀ ଘରକୁ ଭାଇ ହେରିକାଙ୍କୁ ଛେନାପତି ଧରିକି ଆସିବା ପାଇଁ। ତ ମାଉସୀର କିଛିଟା ମେଡ଼ିସିନ ସରିଯାଇଥିଲା, ତ ଆମେ ଗଲୁ ମୁଗୁପୁର। ଆଉ ତ ମୁଗୁପୁରରୁ ମେଡ଼ିସିନ ଧରିକି ତ ଡାଇରେକ୍ଟ ଆସିଲୁ ଛେନାପତି ମାର୍କେଟ। ଦେଖିପାରୁଥିବେ, ମୁଁ ଗୋଟେ ମାର୍କେଟ ଉପରେ ଅଛି, ପାର୍ଲରରେ ଅଛି। ସେପଟେ ଭାଇ ପାର୍ଲର ଅଛି, ମୁଁ ଭାଇ ସେପଟ ପାର୍ଲରକୁ ଯାଇଥିଲି। ଏଇଟା ହେଉଛି ଲେନ୍ସ, ସେଇଟା ହେଉଛି ଲେଡ଼ିଜ୍ଙ୍କର। ଆଉ ତ ମୁଁ ଫାଷ୍ଟ ଆସିଲି, ଆସିକି ମେକଅପ୍ ଜିନିଷ ସବୁ କିଣିଲି, କାହିଁକିନା କାଲି ଭାଇଙ୍କର ମ୍ୟାରେଜ୍, ତ ସେଥିପାଇଁ। ତାପରେ ମେକଅପ୍ ଜିନିଷ କିଣି ସାରିଲା ପରେ ଆସିଲି ପାର୍ଲର। ପାର୍ଲରରେ ଆସିକି ଆଇବ୍ରୋ ସେ କରିଦେଇଛି। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ କହିବେ। ତ ମାର୍କେଟରେ ଆଜି ବହୁତ ଜଣ ଦେଖାହେଲେ। ବେସିକାଲି ମୋର ଗୋଟେ ଭାଇଟେ ଦେଖାହେଲା, ବଡ଼ ଭାଇଟେ, ତାର ମ୍ୟାରେଜ୍ ଥିଲା, ତ ମୁଁ ଯାଇନଥିଲି। ତ ସେଥିପାଇଁ ସେ କହିଲା କି ତୁ କାହିଁକି ମୋ ମ୍ୟାରେଜ୍କୁ ଗଲୁନି? ମୁଁ କହିଲି କି ଆରେ, ତୋ ମ୍ୟାରେଜ୍ ଯେଉଁଦିନ, ମୋ ଦିଦିର ମ୍ୟାରେଜ୍ ସେଦିନ, ମୁଁ କେମିତି ଯାଇଥାନ୍ତି? ସେ କହିଲା, ହଉ ଠିକ୍ ଅଛି, ତୁ କ'ଣ ନେବୁ ନେ। ମୁଁ ସେଥିପାଇଁ ସବୁ ଜିନିଷ, ମେକଅପ୍ ଜିନିଷ କିଣିଲି। ସେ ପେମେଣ୍ଟ କଲା 400 ଟଙ୍କା। ଆଉ ତାପରେ ସେଠୁ ସେଠି ଦେଇ ଆସିଲେ। ମାଉସୀଙ୍କ ଝିଅ ପୁଅ ସବୁ ଆସି ଦେଖାହେଲେ, ମୋ ଛୋଟ ଛୋଟ ଭାଇ ଦୁଇଟା ବି ସେ ଆସି ଦେଖାହେଲେ। ତାପରେ ଏଠି ଆସି ଦେଖିଲା ବେଳକୁ ଭାଇଙ୍କର ଆହୁରି ସରିନି, ପାର୍ଲରରେ ତାଙ୍କର ସରିନି। ମୋର ଆସିକି ପାର୍ଲରରେ ଇଏ କରିସାରିଲିଣି, ଆଇବ୍ରୋ ସେ କରିସାରିଲିଣି। ସେ ପେମେଣ୍ଟଟା ଭାଇ ବି କଲେ। ମୁଁ ଆଜି ଯେତେ ମାନେ ମେକଅପ୍ ଜିନିଷ କିଣିଲି, ମୋ ଭାଇଟେ ଦେଲା, ଆଉ ଆଇବ୍ରୋ ସେ କଲି, ମୋ ଭାଇ ଦେଲା। ମୁଁ ଆଜି ଲାଭରେ ଅଛି, ମାନେ ମୁଁ ଟଙ୍କାଟେ ପଇସା ଦେଇନି, ସେ ସବୁ ପଇସା ଦେଉଛନ୍ତି। ତ ଯେହେତୁ ମୁଁ ତାର ଗୋଟିଏ ବୋଲି ଭଉଣୀ, ତ ନିହାତି ସେ ମୋ ପଛରେ ପଇସା ଖର୍ଚ୍ଚ କରିବେ ନା। ତ ଏଠି କାମ ସରିଲା ପରେ ଆମେ ଯିବୁ ଦୀପକୁ, ସେଠି ଆମର କିଛିଟା ଜିନିଷ କିଣିବାର ଅଛି। ତ କିଣି ସାରିଲା ପରେ କିଛିଟା ଖାଇମୁ, ଖାଇସାରିକି ଘରକୁ ଯିବୁ। ତ ଆପଣମାନେ ଲାଇଫ୍ରେ ଯୋଡ଼ି ରୁହନ୍ତୁ, ଦେଖିବେ ଆଗକୁ କ'ଣ ହେଉଛି କ'ଣ ନାହିଁ। କାଲି ତ ମ୍ୟାରେଜ୍, ଦେଖିବା ଆହୁରି କ'ଣ ମଜାମସ୍ତି ହେଉଛି ଆଉ। ଠିକ୍ ଅଛି। କାଇଁ ଆସିପାରିଲ?
ମୁଁ ପାର୍ଲର ଆସିଥିଲି ତାକୁ ନେବା ପାଇଁ, କହିଲି ସେ ଟିକେ ଗ୍ଲୋ ରହିବା ପାଇଁ। ମୁଁ ଭାବିଲି ସିଏ ଆସିବା ଦରକାର, କାହିଁକିନା ତା ବାହାଘର ଥୋଡ଼ି ନା ମୋ ବାହାଘର ଅଛି। ତୋ ବାହାଘର ଆସିଲେ ତୁ ଅଲଗା ପାର୍ଲର ଯିବୁ।
ପୁରା ଅଲଗା ପକା ମେକଅପ୍।
ନିଜେ ଆସିଥିଲା ପାର୍ଲର, ଚୁଟି କାଟିକି ପୁରା। ଏଟା ସବୁ କ'ଣ ଦେଖାଯାଉଛି ତୋର? କେବଳ 3।
ସେ ତ ମୁଁ କ'ଣ ପାଇଁ ଆସିଲି ପାର୍ଲର, ଟିକେ ପାର୍ଲର ଆସିନି।
ସି, ମୁଁ ଆପଣମାନଙ୍କୁ ଦେଖାଉଛି ତାକୁ, ସେ ପୁରା ପୁରା ମୂର୍ଖ ହେଇକି ବସିଛି। ସେ କେବେ ତା ଜୀବନରେ ପାର୍ଲର ଆସିନଥିଲା, ଫାର୍ଷ୍ଟ ଟାଇମ୍ ଆସିଛି। ଫାର୍ଷ୍ଟ ଟାଇମ୍ ଆସି ଆସିଛି ସିରିୟସଲି।
ଆଇଛି ଆଇଛି, ବଟ୍ ସେ ଫେସିଆଲ ଫେସିଆଲ କରେନି।
କରେ। ଆପଣମାନଙ୍କୁ ଦେଖାଉଛି, ଗୋଟେ ମେକଅପ୍ ଚାଲିଛି, ଫେସିଆଲ ଚାଲିଛି ନା, ସରି, ମୁଁ ଭୁଲରେ କହିଦେଲି ମେକଅପ୍। ଭାଇ।
ଭାଉଜ ଦେଖିଲେ ଖୁସି ହେଇଯିବ ଆଉ।
ଭାଉଜ ଦେଖିନି ପୁରା ଖୁସି।
ଏତେ ଗୋରା କେମିତି ହେଲା? ଏଇ ଭାଇଙ୍କ ନାଁ କହିଦେବ, କେବଳ କେବଳ ଆଶିଷ ପାର୍ଲରକୁ ଆସିଲେ ତମେ ପାଇବ, ଆଉ କୋଉଠି ମିଳିବନି।
କି ସ୍ମାଇଲ୍ ଭାଉଜ ନା ଶୁନେ, ଓହୋ। ଚାଲିଛି ତାର ଆଉ। ହଉ, ତାର ସରୁ। हसी कॉल में बात कर रहे हैं, बिजी बिजी। ତମ ମେକଅପ୍ ସରିଗଲା, ଏବେ ଘରକୁ ଯିବା। ବାବା ଲୋ, ପୁରା ଚାଲ, କମ୍ କମ୍ କମ୍। ଫାଇନାଲି ଆମର ସରିଲା ପାର୍ଲରରେ କାମ, ଚାଲୁ ଏବେ ଘରକୁ। ଭଗବାନ, କେତେ ଲେଟ୍ ହେଲାଣି! ମୁଁ ଆଜି ଗାଳି ଶୁଣିମି, ବହୁତ ଗାଳି ଶୁଣିମି। ଏ ଇଏ ବାହା ହବ ବୋଲି ଏତେ ମେକଅପ୍ ନେଲା, ପୁରା ଗ୍ଲୋ।
ଚାଲ ଚାଲ, ଲେଟ୍ ହେଲାଣି, ମୋ ଚାବି ଦେ।
ମୁଁ ଆସି ଘରେ ପହଞ୍ଚି ଗଲି। ତ ଆହୁରି ବି ସପିଂ କରିବାର ଥିଲା, ତ ଯେହେତୁ ଲେଟ୍ ହେଲା ତ ସେଥିପାଇଁ ପଳେଇ ଆସିଲି। କାହିଁକିନା ଭାଇ ହେରିକା ମାଉସୀ ଘରେ ରହିବେ ନା, ତ ମୁଁ ଘରକୁ ଆସିବି। ଯେହେତୁ ମୁଁ ଗୋଟେ ଝିଅ ଛୁଆଟେ, ତ ରାତି ଅଧସରେ ମୁଁ ବୁଲି ପାରିବିନି ଏକା, ତ ରିସ୍କ ନେଇକି, ତ ସେଥିପାଇଁ ମୁଁ ଶୀଘ୍ର ପଳେଇ ଆସିଲି। କିଛିଟା ଖାଇଲୁ, ଖାଇସାରିକି ମାମା ପାଇଁ ବି ଜଳଖିଆ ଆଣିଲି ତାଙ୍କ ପାଇଁ। ଆଉ ଧରିକି ଶୀଘ୍ର ପୁରା ଏତେ ସ୍ପିଡ଼ରେ ଗାଡ଼ି ଚଲେଇକି ଆସିଲି, ମାନେ କହିବାର ନାହିଁ, ବହୁତ ଜୋରସେ ଭୟ ଲାଗିଲା ଆସିଲା ବେଳେ। ଆମର ଗୋଟେ ଏଠି ମାର୍କେଟ ଅଛି, ସେ ମାର୍କେଟ ପାଖରେ ଏଇ କିଛି ଦିନ ହେବ ଗୋଟେ ଡେଥ୍ ହେଇଛି ନା ଗୋଟେ ସ୍ତ୍ରୀ ଲୋକର, ସେଥିପାଇଁ ବହୁତ ଜୋରସେ ଭୟ ଲାଗିଲା। ମୁଁ ବହୁତ ସ୍ପିଡ଼ରେ ଗାଡ଼ି ଧରିକି ପଳେଇ ଆସିଲି ଆଉ ଭିଡ଼ିଓ ବି ବନେଇ ପାରିଲିନି ଖାଇଲା ବେଳେ। ତ ମୁଁ କ'ଣ ଆଣିଛି ମାର୍କେଟରୁ କିଣିକି ଆପଣମାନଙ୍କୁ ଦେଖାଉଛି। ତ ସି ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି, ମାନେ ଚୁଡ଼ି ତ କୁହନ୍ତିନି, ବ୍ରେସଲେଟ୍ କୁହନ୍ତି ଦୁଇଟା। ତା ସହିତ ଫାଉଣ୍ଡେସନ୍ ଗୋଟେ କ୍ରିମ୍ ପାଉଡ଼ରଟେ ଆଣିଛି ଲାକ୍ମିର, ଆଉ ତା ସହିତ ଏ ଚାରିଟା ରିବନ୍ ଆଣିଛି। ତା ସହିତ, ଓ ମାଇ ଗଡ଼୍, କ'ଣ ଲାଗିଲା, ଏଇଟା ହେଉଛି ମେକଅପ୍ ତୁଳି ଆଉ ଏଇଟା ହେଉଛି ଚୁଡ଼ି। ତ ଏତିକି ସବୁ ଧରିକି ଆସିଛି। ଆଉ ଏଇଟାରେ ପଲିଥିନ୍ ମାମା ପାଇଁ ଖାଇବା ଅଛି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, କମେଣ୍ଟ ମାଧ୍ୟମରେ କହିବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। କାଲି ବାହାଘର, ତ ବାହାଘର ବ୍ଲଗ୍ରେ ନିଶ୍ଚୟ ଦେଖାହେବ। Okay, bye.